ସାଙ୍ଗମାନେ ଦେଖନ୍ତୁ, ମାଙ୍କଡ଼ କେମିତି ରବିନନାଙ୍କର ବାରିରେ ତାଙ୍କ କଦଳୀ ଗଛ ଲାଗିଛି, ଗଛ ଉପରେ ବସିକିରି ମୁଣି ଫଟେଇକିରି ଖାଉଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଦେଖୁଥାନ୍ତୁ କେମିତି ଖାଉଛି ମାଙ୍କଡ଼। ଦେଖନ୍ତୁ, ମୁଁ ଯଦି ମୋବାଇଲ ନେଇଯିବ ନା, ଗଲା, ସରିଗଲା ସବୁ। ସଙ୍କଟ ମୋଚନ ପବନ ନନ୍ଦନ। ଏଇଟା ଅନେଇଲୁ, ଓଇ ଭାଇଆ, ଆମ ବାରିକି ଆସିବୁନି। ତୁ ଯାହା ଖାଇବୁ ସେଇଠୁ ଖା, ଆମ ବାରି କିନ୍ତୁ ଆସନି। ଆଇଲା ତ ଆଉ। ଦେଖ, ଏ ମୁଣି ଖୋଲିକିରି ଖାଇଦେଲା, ସବୁ ସଫା କରିଦେଲା। ସେ ମୁଣି ଖୋଲିକିରି ଖାଇଲା ଖା। ରବିନନା ଲୋକ ଜଗେଇକି ଯାଇଥିଲେ। ଖା, ହାତ ପୁରେଇକି ଖା, କିନ୍ତୁ ସିଆଡ଼େ ଖାଇ ସିଆଡ଼େ ଯିବୁ, ଆମ ବାରିକି ଆସିବୁନି। ଆମ ବାରି ଗଲେ ବାଡ଼ିଆ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, କେମିତି ସେ ହାତ ପୁରେଇକିରି ଖାଉଛି ଦେଖନ୍ତୁ। ଆଉ ଗୋଟେ ସେ ଆକାଶୀ ଗଛ ଉପରେ ଚଢିଛି, ଆଉ ଗୋଟେ ଆମ ଆମ୍ବ ଗଛରେ ଚଢିଲାଣି ଛାତ ଉପରେ। ମୁଁ ତ ଛାତ ଉପରେ ଯାଇପାରୁନି, ସେଥିପାଇଁ ବାଡ଼େଇ ପାରୁନି। ନହେଲେ ବାଟୁଳି ଆଣିକି ହେଲା ଏପଟ ସେପଟ କରି ଗୁରେଇ ତୁରେଇକିରି ବାଡ଼େଇଲେ,
ତିନିଟା ଜାଗା ଯାଇ ଖାଇଲେ।
ହଁ, ଗୁରେଇ ତୁରେଇ ବାଡ଼େଇଲେ ପଳେଇବେ।
ବୁଢ଼ାଟା
ବାଡ଼େଇବିନି ମୁଁ, ଏଇନା ଅସୁବିଧାରେ ଅଛି, ମୁଁ ବାଡ଼େଇବିନି, ଯାହା ଖାଇ ଯାଆନ୍ତୁ।
ସେଠି ବଇଛି।
ଆଉ ଯେତେବେଳେ ଆମର ଗୋଟେ ବେବି ଆସି ସାରିବ, ତାପରେ ଆମ ବାରିରେ ଗୋଟେ ମାଙ୍କଡ଼ ବି ରଖେଇ ଦେବିନି। ସବୁ ଛାତ ଉପରେ ଛିଡ଼ା ହେଇ ଜଗିବି, ସେ ଖାଇବ। ସାମାନ୍ୟ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଫୁଲ ଗଛ ଲଗେଇଥିଲି ଠାକୁର ପୂଜା ହବ ବୋଲିକା। ଫୁଲ ଗଛ ସକାଶେ କାଟିକିରି ଆମ ସାଙ୍ଗରେ କଳି ଝଗଡ଼ା କଲା। ତାଙ୍କ ବାରିରେ ମାଙ୍କଡ଼ ବସି ଖାଆନ୍ତୁ। ଏଠି ବାରି, ତାଙ୍କ ଘର ଯାଇକିରି ବହୁତ ଦୂରରେ। ମୁଁ ତାଙ୍କ ଘର ଗୋଟେ ଥର ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଭଲସେ ଦେଖନ୍ତୁ କେମିତି ଖାଉଛନ୍ତି ମାଙ୍କଡ଼। ଏ ମନ୍ଦାର ଗଛ ଆଡ଼େ ଆମ ବାରି, ଏ ମନ୍ଦାର ଗଛଠୁ ସେପଟକୁ ତାଙ୍କ ବାରି। କେମିତି ବୁଢ଼ା ମାଙ୍କଡ଼ କଦଳୀ ଗଛରେ ପଶିକିରି, କଦଳୀ ଗଛ ଉପରେ ବସିକିରି
ମାଙ୍କଡ଼ଙ୍କୁ ଖୁଆଇ ଦଉନି, ସେ ନିଜେ ଗିଳି ପକଉଛି ବୁଢ଼ା ମାଙ୍କଡ଼।
ଛୋଟ ମାଙ୍କଡ଼ଙ୍କୁ ଖୁଆଇ ଦଉନି, କିନ୍ତୁ ବଡ଼ ମାଙ୍କଡ଼ ସେ ନିଜେ ନିଜେ ଖାଇ ଯାଉଛି। ଦେଖନ୍ତୁ, କିନ୍ତୁ ମୁଣି ଖୋଲିକିରି ଖାଇ ଯାଉଛି କଦଳୀ। ବର୍ତ୍ତମାନ ଦେଖନ୍ତୁ, ରବି ନନା ଦେଖିବେ ବା ମୁଁ ଗଛ ଲଗେଇ ଯାଇଛି ମାଙ୍କଡ଼ଙ୍କ ପାଇଁ। ଆଉ ସେଠୁ ଖାଇସାରିବେ ସେମାନେ, ସେଠୁ ଖାଇସାରିଲା ପରେ ଆମ ବାରିକି ଚାଲି ଆସିବେ। ଆମ ବାରିରେ ମନ୍ଦାର ଫୁଲ ଗଛ କିଛି ରଖୁନାହାନ୍ତି, କଢ଼ ଫଡ଼ ସବୁ ଖାଇ ଦଉଛନ୍ତି। ଦେଖନ୍ତୁ, ଦେଖ।